ବଡ଼ମା,
ଯା, ଚାଲିଯା ମୋ ସାମ୍ନାରୁ। ତମେ ବଂଶ କୁଟୁମ୍ବ ସମସ୍ତେ ମିଶିକି ତାରି ସେବାରେ ଲାଗିପଡ଼। ଯୋଉ ଘରେ ମୋ କଥାର ସମ୍ମାନ ନାହିଁ, ସେ ଘରେ ଦଣ୍ଡେ ବି ରହିବା କଥା ନୁହଁ। ଯା।
ବଡ଼ମା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏ ଘରେ ଆପଣଙ୍କ ଛଡ଼ା ମୋର ଆଉ କାହା ପାଇଁ ବି ଚିନ୍ତା ନାହିଁ। ଆପଣ ତ ଦେଖୁଛନ୍ତି, ବେଚାରା ଲୋକଟାକୁ ମର୍ଡ଼ର କେସ୍ରେ ପୋଲିସ ଖୋଜୁଛି, ଆଉ ଏପଟେ ଆପଣଙ୍କ ମୁହଁକୁ ଯାହା ଆସୁଛି ଆପଣ ତାକୁ କହିଯାଉଛନ୍ତି। ଟିକେ ଭାବନ୍ତୁ ବଡ଼ମା, ଯଦି ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ସେ ରାଗରେ କିଛି ନା କିଛି ଗୋଟେ ଅନର୍ଥ କରି ବସିଲା, ତାହେଲେ କ'ଣ ହବ ବଡ଼ମା?
ଏ ବୋଉଲୋ, ମତେ ମାରି ପକେଇଲା ଲୋ! ଏ କିଏ କୁଆଡ଼େ ଅଛି, ଦୌଡ଼ି ଆସ। ଅଣ ପଇସା ମତେ ମାରି ପକେଇଲା।
କ'ଣ ହେଲା ବଡ଼ମା? କ'ଣ ହେଲା ଆପଣଙ୍କର? କ'ଣ ହେଲା?
ନାଇଁ ଲୋ ସୁଲଗ୍ନା, ତୁ ଠିକ କହୁଥିଲୁ। ସିଏ ଯାହା କରିବା କଥା କରୁ, ମୁଁ କାନ ଧରି ଚାପୁଡ଼ା ଖାଉଛି। ଆଉ ଦିନେ ତାକୁ କିଛି କହିବିନି, ମୁଁ କିଛି କହିବିନି।
ଆପଣ ଠିକ୍ କହିଛନ୍ତି ବଡ଼ମା, ଏକଦମ ଠିକ୍ କହିଛନ୍ତି ଆପଣ। ଏ ଘରେ ତ ସମସ୍ତେ ତାକୁ ହିଁ ସପୋର୍ଟ କରୁଛନ୍ତି, କାହିଁକି ଆପଣ ଇଆଡ଼ୁ ସିଆଡ଼ୁ କହିକି ଚିହ୍ନା ପଡ଼ିବେ କହିଲେ? ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ିକି ଏଇଠିକି ନେଇ ଆସୁଛି। ଆପଣ ଆଜି ବାହାରକୁ ଯିବେନି, ବୁଝିଲେ?
ନାଇଁ ଲୋ ମା, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ବସିଥିବି। ଆଲୋ ମା, ତୁ ଗଲୁ ଗଲୁ ମୋ କବାଟର ଝିଟିକିଣିଟା କାମ କରୁଛୁ କି ନା ଟିକେ ଦେଖିବୁ। ଆଜିଠାରୁ ମୁଁ ଭିତର ପଟୁ ବନ୍ଦ କରିକି ଶୋଇବି, କେତେବେଳେ କୋଉ କଥା ନା।
ମୁଁ ଦେଖୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଯା। ହଁ, ତୁ ଦେଖ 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 ଲୋ ମା।
ବଡ଼ମା, ସବୁ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି।
ହଁ, ଶୀଘ୍ର ଆସିବୁ, ଡେରି କରିବୁନି। ହଉ ହଉ, ଶୀଘ୍ର ଆସିବୁ।
ବ୍ୟସ୍ତ ହୁଅନ୍ତୁନି, ଆସୁଛି।
ହଁ, ଶୀଘ୍ର ଆସିବୁ। ହଉ, ହଁ।